ମହାବାତ୍ୟାକୁ ପୁରିଲା 25 ବର୍ଷ, ଏବେ ବି ଲିଭିନି କାଳ ରାତ୍ରିର କରାଳ ରୂପ। 1999 ମହାବାତ୍ୟାକୁ ପୁରିଲା 25 ବର୍ଷ, ହେଲେ ଲୋକମାନେ ଭୁଲି ନାହାନ୍ତି ମହାବାତ୍ୟାର କରାଳ ରୂପ। 1999 ବାତ୍ୟାର ତାଣ୍ଡବ ଆଗରେ ଆତ୍ମସମର୍ପଣ କରିଥିଲା ମଣିଷ। ମାତ୍ର କେଇ ଘଣ୍ଟାର ପ୍ରକୃତିର ତାଣ୍ଡବ ଆଗରେ ମଣିଷ ହାରି ଯାଇଥିଲା। ସବୁକିଛି ପ୍ରକୃତିର କୋପରେ ଛାରଖାର ହୋଇଯାଇଥିଲା। ପରେ ହାହାକାର ଶବ୍ଦରେ ହଜି ଯାଇଥିଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର 10,000ରୁ ଅଧିକ ଲୋକଙ୍କ ଜୀବନ ଦ୍ୱୀପ। ଉଜୁଡ଼ି ଯାଇଥିଲା ସବୁକିଛି। 1999 ମସିହା ଅକ୍ଟୋବର 29 ମହାବାତ୍ୟାରେ ଶହ ଶହ ପିଲା, ବାପା ମା ଛେଉଣ୍ଡ ହୋଇଯାଇଥିଲେ। ଉଜୁଡ଼ି ଯାଇଥିଲା ଶହ ଶହ ପରିବାର। ଆଜିକୁ ପୁରିଛି 25 ବର୍ଷ 1999 ମହାବାତ୍ୟାକୁ, ହେଲେ ଏବେ ବି ଲୋକଙ୍କ ମନରୁ ଲିଭିନି ସେଦିନର ପ୍ରକୃତିର କରାଳ ରୂପ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଏରସମା ବ୍ଲକ। 1999 ମହାବାତ୍ୟାକୁ 25 ବର୍ଷ ପୁରି ଯାଇଥିଲେ ମଧ୍ୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏରସମା ବ୍ଲକ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ନା ଗାଁକୁ ରାସ୍ତା ଅଛି, ନା ପିଇବା ପାଇଁ ପାନୀୟ ଜଳ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ। ଜପା ପଞ୍ଚାୟତରେ ଥିବା ଧୋବେଇ ଜଙ୍ଗଲର ଛଅଟି ୱାର୍ଡକୁ ଉତ୍ତର, ଦକ୍ଷିଣ, ପୂର୍ବ ପଟ ଲାଗି ନଦୀ ଘେରି ରହିଥିବା ବେଳେ ଏହାକୁ ଦ୍ୱୀପାଞ୍ଚଳ ବୋଲି କୁହାଯାଏ। ଦୈବରରୁ ଆମ୍ବିକି ଯିବା ପାଇଁ ଲୋକମାନେ ଡଙ୍ଗା ଉପରେ ନିର୍ଭର କରିଥାନ୍ତି। ହେଲେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି। ଅନ୍ୟପକ୍ଷରେ ଖୋଳପରୁ ଖୁରାଣ୍ଟ ଯୋଗାଯୋଗ ପାଇଁ ଏକମାତ୍ର ସାହାରା ପାଲଟିଛି ଏକ ବାଉଁଶ ଚାର। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ 1 କୋଟି 35 ଲକ୍ଷ ଟଙ୍କା ବିନିମୟରେ ଗଢ଼ା ଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀ ଏବେ ବିପଦ ସଂକୁଳ ଓ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କୁ ଆଶ୍ରୟ ଦେବ, ସେ ଏବେ ମରଣଯନ୍ତା ପାଲଟିଛି। ବାତ୍ୟା ଆସିଲେ ସେମାନଙ୍କୁ ଭଗବାନ ହିଁ ସାହା। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନଜର ଏ ତଳିଆ ଅଞ୍ଚଳର ଲୋକମାନଙ୍କ ଉପରେ ପଡୁଛି। ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।